ସେମ୍ ଦୁଇ ଜଣଙ୍କର, ବାସ୍ ଖାଲି କଲର୍ ଅଲଗା।
ହାଏ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି 6:30। ଆଉ ସନ୍ଧ୍ୟା ଫନ୍ଧ୍ୟା ଦେଇକି ସବୁ କାମ ସରିଗଲାଣି। ଏବେ ଆମେ ଟିକେ ବାହାରିଛୁ, ବାଳକାଟି ଯିବୁ। ତ ଆକ୍ଚୁଆଲି ବହୁତ ଦିନ ହେଲାଣି ବାଳକାଟି ଯାଇନୁ। କିଛି ଏମିତି ମୋତେ ଆକ୍ଚୁଆଲି ଆଜି ଗୁପଚୁପ୍, ମାନେ ନନଭେଜ୍ ଖାଇବାକୁ ଆଜି ଟିକେ ବି ଇଚ୍ଛା ନାହିଁ। ମୋତେ ଆଜି ଗୁପଚୁପ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ଗୁପଚୁପ୍ ଖାଇବୁ। ତ ଆଉ କ'ଣ, ଚୁଡ଼ି ଗୋଟେ ଆଣିଥିଲୁ, ବଡ଼ ହେଉଛି, ସେଇଟା ଟିକେ ଫେରେଇବୁ।
ଆଣିଛୁ?
ଭୁଲି ଯାଇଥିଲି, ଆଣୁଛି। ତାପରେ ଆଉ କ'ଣ ହେଉଛି ସେ ଚାଲନ୍ତୁ ଦେଖିବା। ଚାଲନ୍ତୁ। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ତ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ।
ଆଉ କାଲି ଭିଡ଼ିଓଟା ଆହୁରି ବଢ଼ିଆ ହବ।
ତ ଚାଲନ୍ତୁ ଯିବା। ଫାଷ୍ଟ ଚୁଡ଼ିଟା ମୋର ମନେ ଥିଲା, ମୁଁ ନେଇଯାଇଛି। ତମେ ଗାଡ଼ି ବାହାର କରୁନ।
ଆରେ, କୁଆଡ଼େ ଯାଉଛ? ମତେ ନେଇକି ଯାଅ ରେ। ଏ ଭାଇ, ବୁଲିବାକୁ ଯାଉଛନ୍ତି, ମତେ ବି ନଉନାହାନ୍ତି। ମ୍ୟାଡ଼ାମ ମାନେ ଏଇ ତ ଦୁନିଆ ପ୍ଲାଷ୍ଟିକ ମାନିଆ। ତମକୁ ମୁଁ ବୁଲଉଥିଲି, ଏବେ ତମେ ମତେ ବୁଲେଇବ ନା? ଭୁଆଁ ଏବେ ଆମକୁ ତମେ ଭୁଆଁ ବୁଲେଇବ ନା? କହିଦଉଛି, ଜାଣିଛନ୍ତି ତ।
ଶାନ୍ତି ଲାଗୁଛି ବାହାରେ।
ପବନ ହଉଛି, କେହି ବି କୁଆଡ଼େ ନାହାନ୍ତି।
ଏଇନା ବି ଟେନସନ୍ ନାହିଁ। ଚାଲୁ, ଆସିକି ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ ଖାଇସାରିଲା ପରେ ଟିକେ ଷ୍ଟେସନାରୀ ଦୋକାନ ଯିବା, ତାପରେ ସୁନା ଦୋକାନ ଯିବା।
କେତେଟା ଥାକ ଅଛି ଏଥିରେ? ଆଠ ମାନେ ନଅଟା ଖଣ୍ଡେ ଥାକ ଥିବ, ଦେଖିବ ତ ନାଇଁ? ଆଡ଼େ ବୁଲୁନି, ଆଡ଼େ ହାତ ଛାଡ଼, ମିରର ଅଛି। ହାତ ଟିକେ କାଢ଼ିଲୁ ଟିକେ ଗୋଟେ ମିନିଟ୍।
ଚାଲନ୍ତୁ, ଆମର ସୁନା ଦୋକାନରେ ବି କାମ ସରିଗଲା। ଆଉ କ'ଣ ପାଇଁ ସୁନା ଦୋକାନ ଆସିଥିଲୁ, ଚାଲନ୍ତୁ ଘରେ ଆମେ କହିବୁ। ଆଉ ଟିକେ ଷ୍ଟେସନାରୀ ଦୋକାନ ଯିବା।
ମୁଁ ଭାବିନଥିଲି ହବ ବୋଲି, ମୁଁ ହଁ 20-22 ହବ।
ତ ଚାଲନ୍ତୁ ଯିବା, ତାପରେ ଦୋକାନ, ଷ୍ଟେସନାରୀ ଦୋକାନ ଟିକେ ଯିବା, ତାପରେ ଘରକୁ ଯିବା। ଚାଲନ୍ତୁ, ଷ୍ଟେସନାରୀ ଦୋକାନରେ ବି କାମ ସରିଗଲା। ଏଇ ଯେଉଁ ଚୁଡ଼ିଟା ପିନ୍ଧୁଛୁ, ତା ଛୋଟ ସାଇଜ୍ ଆଣିବାର ଥିଲା, ଆଣିଦେଲୁ।
ତମେ ଗାଡ଼ି
ତ ଚାଲନ୍ତୁ, ଆଉ ଗୋଟେ ଦୋକାନ ଯିବା, ତାପରେ ଘରକୁ ଯିବା।
ଚାଲ, ଚାଉମିନ ଖାଇଦେବା।
ତ ଚାଲନ୍ତୁ, ଆମେ ଚାଉମିନ ଖାଇନେଲୁ, ଆଙ୍କ ପାଇଁ ଚାଟ୍ ନେଇଯିବା। ତ ତାପରେ ଯାଇ ଘରକୁ ଯିବା। ବାପରେ, କି ଭିଡ଼!
ମାମାର କହ, ମାମା ମାମା କଣ କରୁଛୁ ପଚାରେ, କଣ କରୁଛୁ? ନମସ୍କାର ଯେ କହିଲୁ।
ବ୍ଲଗିଂ କରୁଛ? ଛୋଟ ବ୍ଲଗର। କରିଦେ, କରିଦେ। ଜୟ ଜଗନ୍ନାଥ କେମିତି? ଆଉ ଆପଣମାନେ ଭଲ ଅଛନ୍ତି? ଏ ହେ, ଛୋଟିଆ ମାକୁ ଦେଖେଇ ଦିଅ। କହ, ମା ପୁଅକୁ ଧରିଛନ୍ତି, ଦେଖେଇ ଦିଅ। ଧୀରେ ଧୀରେ ଧୀରେ। ଜୟ ଜଗନ୍ନାଥ। ଆମ ଛୁଆ ନୂଆ ନୂଆ ବ୍ଲଗିଂ କରିବା ଶିଖୁଛନ୍ତି। ମାନେ ସିଏ ସବୁ ଜିନିଷ ଦେଖିକି ଧୀରେ ଧୀରେ ନିଜେ ନିଜେ ବ୍ଲଗିଂ କରିବା ଷ୍ଟାର୍ଟ କଲେଣି। ତ କିଛି ଦିନ ପରେ ଗୁନୁ ଚୁନୁ ବ୍ଲଗରରେ ଏବେ ଗୁନୁ ଆଉ ଚୁନୁ ମିଶିକି ଦି ଜଣ ବ୍ଲଗ କରିବେ ସବୁଦିନ। କେତେ ମଜା ହେବ ନା କଣ ଭାଉଜ? ଆଁ, ଆଉ ଭାଉଜ, ବାହାରକୁ ଗଲେ ମୋ ପାଇଁ କଣ ଆଣିଛ? ରେଡି। ଆଉ ଚୁଙ୍ଗୁଡ଼ି ଏଠି ପରିବା ପତ୍ର କଟାକଟି କରୁଛି।
କିଏ କହିଲା ଲୋ ତତେ ମାମା ଡାକିବାକୁ?
ତକିଆରେ ବହୁତ ଜିନିଷ।
ଧାକୁ ଦେ, ଧା କରିଦବ ମାମାକୁ ଦେ।
ପୁଅ, ମୋ ପୁଅ।
ତ ଚାଲନ୍ତୁ, ଆମେ ପଳେଇ ଆସିଲୁ, ବାଳକାଟିରୁ ପଳେଇ ଆସିଲୁ। ଆସିକି ରୋଷେଇ ଆଗ କରିଦେଲୁ, କାରଣ ଛୁଆଙ୍କୁ ଭୋକ ହେବ କି ବୋଉଙ୍କୁ ଭୋକ ହେବ ବୋଲି ଆଗ ରୋଷେଇ କରିନେଲୁ। ତ ଘର ପୁରା ବାଲି ହେଇଥିଲା, ତାକୁ ଓଳାଓଳି କରି ସଜଡ଼ା ସଜଡ଼ି କରିଦେଲୁ। ଆଉ ଏବେ କାମ ସରିଗଲା, ତ ବସିଛୁ। ତ ଆଉ ଟିକେ ପରେ ଖାଲି ଛୁଙ୍କ ହେବ, ତାପରେ ଯାଇକି ଖାଇବୁ। ଧନ, କ'ଣ ତୁ ରୁଟି ଖାଇବୁ? ରୁଟି ଆଉ କ'ଣ ଭଜା କେମିତି ଖାଇବୁ? ଆଉ ଧନ, ସିଏ କିଏ? କିଏ କହିଲା ଲୋ ଆଦା ମାମା ଡାକିବାକୁ? ତୋତେ କିଏ କହିଲା ମାମା ଡାକିବାକୁ? ମୁଁ
ଯିବୁ ମୋ ସହିତ? ମାମା ଯିବୁ।
ଗେଲ କରିଦେଲୁ ଧନ, ମାମା ଗେଲ କରିଦେଲୁ। ମୁଁ କିଏ? ମୁଁ କିଏ?
ହଁ, କାନର। ମୁଁ କିଏ? ତ ଚାଲନ୍ତୁ, ଆମର ସନ୍ତୁଳା ବି ବଘରା ହେଇଗଲା ଆଉ ସବୁ କାମ ସରିଗଲା ଏବେ। ଆଉ ଘର ଫର ତ ସବୁ କ୍ଲିନ୍ ଆଗ କରିଦେଇଥିଲୁ। ତ ଆମେ ଆକ୍ଚୁଆଲି ବାଳକାଟି ଏଥିପାଇଁ ଯାଇଥିଲୁ କି ବହୁତ ଦିନ ହେଲାଣି ଯାଇନଥିଲୁ। ଏକରେ ତ ଗୁପଚୁପ ହେରିକା ଖାଇବାକୁ ଇଚ୍ଛା ହେଉଥିଲା, ଦୁଇରେ ହେଲା କି ଆମର ଆକ୍ଚୁଆଲି ଦୁଇଟା କାନର ଆଣିବାର ଅଛି, ମାନେ ଏମିତି ନ୍ୟୁ ଡିଜାଇନ୍ ଏବେ ଯେଉଁ ବାହାରିଛି, ତ ସେମିତି ଦୁଇଟା କାନର ଆଣିବାର ଅଛି। ତ ଯାଇଥିଲୁ ଦେଖିବା ପାଇଁ। ତ ନାନୀ ଆଣିଦେବେ, ସୋମବାର ଆଣିଦେବେ। ତ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ସେମିତିର ନାହିଁ। ତ ଏକା ଡିଜାଇନ୍ ତ ଆଣିଲେ କିଛି ବି ଲାଭ ନାହିଁ। କେତେବେଳେ ମୁଁ ଏମିତି ମିଶିକି ପିନ୍ଧିବୁ, ଏକା ଡିଜାଇନ୍ ଆଣିଲେ ସେମ୍ ହେଇଯିବ।
ପୁରା ସେମ୍। କିନ୍ତୁ ମୁଁ ଯୋଉଟା ଇଚ୍ଛା ଥିଲା, ତାର ବି ସେଟା ଇଚ୍ଛା ଥିଲା ଆଣିବାକୁ।
ହଁ, କିନ୍ତୁ ନାନୀ ସେଇଟା ଯେହେତୁ ଆଣିଦେବେ, ମୁଁ ଆଉ ଗୋଟେ ଡିଜାଇନ୍ ଆଣିଦେବି, ଦୁଇ ଜଣ ଯାକ ମିଶିକି ପିନ୍ଧିବୁ। ତ ସିଏ କହିଛନ୍ତି ନାନୀଙ୍କର ଯେଉଁ ଡିଜାଇନଟା ସେଇଟା ସୋମବାର ପଳେଇ ଆସିବ, କିନ୍ତୁ ମୋର ଯେଉଁ ଡିଜାଇନଟା ଟିକେ 5-6 ଦିନ ଟାଇମ୍ ଲାଗିବ। ତ ମୁଁ ରଜ ପରେ ଆଣିବି, ନାନୀ ଏବେ ଆଣିଦେବେ। ତ କେଉଁ କାନର ଆଣୁଛୁ, କ'ଣ ଆଣୁଛୁ, ଆଣିଲେ ଆପଣ ଦେଖିବେ। ଆଉ ବହୁତ ବଢ଼ିଆ କାନରଟେ। ଆଉ ତ ଏମିତି ଆଉ ଆଜି ପାଗଟା ମାନେ ବହୁତ ଭଲ ଲାଗୁଥିଲା। ମାନେ ଆସିଲା ବେଳକୁ ତ ମୋତେ ଶୀତ ଲାଗିଲା।
ପୁରା ଥଣ୍ଡା ପାଗ ବି ଅଛି।
ପୁରା ଥଣ୍ଡା ପାଗ, ବର୍ଷା ପାଗ ଦେଇଛି। ଆଉ ଆମେ ବରା ଘୁଗୁନି ଜଷ୍ଟ ଖାଇବାକୁ ବସିଥିଲୁ, ପୁଅ କାନ୍ଦିଲା। ତ ବରା ଘୁଗୁନି ପ୍ୟାକ୍ କରିକି ଆଣିଦେଇଛୁ, ତ ଚାଟ୍ ବି ଆଣିଦେଇଛୁ। ତ ସମସ୍ତେ ତାପରେ ରୁଟି ସନ୍ତୁଳା ହେଇଛି, ଆମେ ଖାଇନେବୁ। ସେ ବରା ହେରିକା ଯେହେତୁ ଆମେ ଅଇଁଠା କରିଛୁ, ଆମେ ହିଁ ଖାଇନେବୁ। ଚାଟ୍ ବା ରୁଟି ସନ୍ତୁଳା ବୋଉ ଇଏ ମିଶେଇକି ଖାଇଦେବେ। ତ ଫାଷ୍ଟ ଚାଲ ଛୁଆଙ୍କୁ ଖୁଆଇଦେବା, ଆଉ ପୁଅକୁ ବି ଭୋକ ହେଲାଣି, ଟିକେ ଖୁଆଇଦେବେ, ତାପରେ ଯାଇକି ଆମେ ଖାଇବା। ତ ଚାଲନ୍ତୁ, ଏକାବେଳେ ଖାଇଲା ବେଳେ ଦେଖା। ଆମେ ଆଜି କିଛି ଆମାଜନରୁ ସପିଂ କରିଛୁ। ଏବେ ଯେମିତିକି ଚାଲିଛି ସମର ଫେଷ୍ଟିଭାଲ ଚାଲିଛି, ତ ଆପଣଙ୍କୁ ଅପ୍ ଟୁ 70% ପର୍ଯ୍ୟନ୍ତ ସବୁ ପ୍ରଡ଼କ୍ଟରେ, ଫ୍ୟାସନ୍ ଆଉ ବ୍ୟୁଟିରେ ଅପ୍ ଟୁ 70% ଯାଏ ଅଫ୍ ମିଳିବ ଆପଣମାନଙ୍କୁ। ତ ଏବେ ଆମାଜନରେ ଆପଣ 30 ଡେଜ୍ ପର୍ଯ୍ୟନ୍ତ ରିଟର୍ନ କରିପାରିବେ। 30 ଡେଜ୍ ଭିତରେ ରିଟର୍ନ ପଲିସି ଏବେ ବହୁତ ଦିନ, 30 ଦିନ ପାଖାପାଖି ଦେଇଦେଉଛି। ତ ଚାଲନ୍ତୁ, ଆମେ କ'ଣ କ'ଣ ଆଜି ଅର୍ଡ଼ର କରୁଛୁ, ଚାଲନ୍ତୁ ଦେଖିବା। ତ ଯେମିତିକି ଆମ ଏବେ ବହୁତ ଦିନ ହେଲାଣି ଆମେ ବେଡସିଟ୍ରେ ବହୁତ ଭଲ ଅଫର୍ ଚାଲିଥିଲା ଆଉ
ଆଗ ଦେଖ ଡ୍ରେସ୍ ବେଶୀ।
ତ ସେଥିପାଇଁ ଆମେ ଦି ଜଣ ଏବେ ତ ଶାଢ଼ୀ ବହୁତ ସାରା ଆପଣ ଦେଖିଥିବେ, ଆମେ ଶାଢ଼ୀ ଏବେ ବହୁତ ସାରା ସପିଂ କରିଥିଲୁ।
ତାପରେ ଶାଢ଼ୀ
ତ ଏବେ ସେଥିପାଇଁ ଆମେ ଡ୍ରେସ୍ ନାନୀଙ୍କର ହଳେ ମୋର ହଳେ ଡ୍ରେସ୍ ଅର୍ଡ଼ର କରିଥିଲୁ। ଆଉ ଦୁଇ ହଳ କରିଛୁ, ବଟ୍ ଆସିନି। ତ ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖେଇଦେବୁ। ତ ଏଇଟାର ତ ଦେଖନ୍ତୁ, ପ୍ୟାଣ୍ଟ କେତେ ସୁନ୍ଦର ଅଛି, ବ୍ଲୁରେ ଗୋଲ୍ଡେନ କାମ ହେଇଛି। ଆଉ ସାର୍ଟରେ ବି ସେମିତି
ଚୁମକି କାମ ଯୋଉ ବେଶୀ ଭଲ ଲାଗୁଛି।
ତ ସାର୍ଟରେ ବି ସେମିତି ଏଥିରେ ଚୁମକି କାମ ଅଛି ଆଉ ହ୍ୟାଣ୍ଡଟା ଏମିତି ଅଛି। ଏଠି ବି ସେମିତି ଗୋଲ୍ଡେନ କାମ ଅଛି। ଏଥିରେ ଆକ୍ଚୁଆଲି ଆମେ ଏଇଟା ଏକ୍ସଚେଞ୍ଜରେ ମାରିଛୁ, କାରଣ ଆର ଦୁପଟ୍ଟାଟା ଆସିନଥିଲା, ତ ଏକ୍ସଚେଞ୍ଜରେ ମାରିଛୁ। ସେ କାଲି ପରଦିନ ଭିତରେ ପଳେଇ ଆସିବ। ଆର ଦୁପଟ୍ଟା ବି ରହୁଛି। ତ ଏ ସେଟ୍ର ଦାମ ହେଉଛି 699। ତ ବହୁତ ଭଲ ଅଛି, କପଡ଼ା ବି ବହୁତ ଭଲ ଅଛି, କଟନ ଅଛି। ତ ଆଉ ଗୋଟେ ଡ୍ରେସ୍, ଏଇଟା ମୁଁ ମୋ ପାଇଁ କରିଥିଲି। ଏଇଟା ବି ସେ 699 ପ୍ରାଇସ୍ ଅଛି। ତ ଏଇଟାର ଦେଖୁଥିବେ, ପୁରା ଲାଇଟ୍ କଲର୍ ଡ୍ରେସଟା, ତା ସହିତ ଯୋଉ ଏମ୍ବ୍ରଏଡରୀ କାମ ହେଇଛି ହ୍ୱାଇଟ୍ରେ, ଏଇଟା ହିଁ ବେଶୀ ସୁନ୍ଦର ଆଟ୍ରାକ୍ଟିଭ ଲାଗୁଛି। ଆଉ ଆର ପ୍ୟାଣ୍ଟଟା ବି ପୁରା ସିମ୍ପଲ, ପ୍ୟାଣ୍ଟଟା ବି ପୁରା ସିମ୍ପଲ। ଆଉ ଦୁପଟ୍ଟା, ତ ଦୁପଟ୍ଟାଟା ମାନେ
ପୁରା ଲଙ୍ଗ ବି ଅଛି।
ଓ।
ନେଟ୍ର, ସିଲ୍କି ନେଟ୍ ଅଛି ଏଇଟା। ତ ଦୁପଟ୍ଟା ବି ବହୁତ ଭଲ ଲାଗୁଛି ଆଉ ଗର୍ଜିୟସ୍ ବି ଲାଗୁଛି। ତ ଆର ବି ପ୍ରାଇସ୍ ଅଛି 699। ତ ଆମାଜନର ସବୁ ତ ପ୍ରଡକ୍ଟ ବହୁତ ବଢ଼ିଆ ଆଉ ଆର କପଡ଼ା ବି ବହୁତ ଭଲ ଅଛି।
ଓ।
ଆଉ ଆମେ ଅର୍ଡର କରିଥିଲୁ କିଛି ଦିଟା ଲିପଷ୍ଟିକ୍ ଦିଟା। ତ ଏ ଦିଟା ଲିପଷ୍ଟିକ୍ ଅର୍ଡର କରିଥିଲୁ। ତ ଆର ପ୍ରାଇସ୍ ଆକ୍ଚୁଆଲି ଥିଲା, ତ ଏ ଲିପଷ୍ଟିକ୍ର ପ୍ରାଇସ୍ ଆକ୍ଚୁଆଲି ଅଛି 80 ଟଙ୍କା, କିନ୍ତୁ ଆର ଡେଲିଭରି ଚାର୍ଜ ହେଇକି ଏଇଟା ପଡ଼ିଯାଉଛି 130 ଟଙ୍କା। ତ ଲିପଷ୍ଟିକ୍ ଦୁଇଟା ଅର୍ଡର କରିଥିଲୁ। ଆଉ ଏଇଟାର ଆମେ ମେରୁନ୍ କଲର୍ ହିଁ ଅର୍ଡର କରିଥିଲୁ ଏଇଟାର। ତ ବହୁତ ଭଲ କଲର୍ ଅଛି, ଡିପ୍ କଲର୍ ଆମେ ଦୁଇଟା ଅର୍ଡର କରିଥିଲୁ। ତ ନାନୀଙ୍କର ଗୋଟେ, ମୋର ଗୋଟେ ଏଥିରୁ। ଆଉ ଅର୍ଡର ହେଇଛି ଦୁଇଟା ନାଇଟ୍ କରିଥିଲୁ, ଯେମିତିକି ଏବେ ତ ଗରମ ଦିନ ଆଉ ଘରେ ପୁରା କଟନ୍ ନାଇଟ୍ ପିନ୍ଧିବାକୁ ବହୁତ କମ୍ଫର୍ଟେବୁଲ୍ ଲାଗେ। ଆମେ ବି ମାନେ ଛୁଆ ପିଲା ଧରିକି ଶାଢ଼ୀ ପିନ୍ଧିଲେ ଆମକୁ କମ୍ଫର୍ଟେବୁଲ୍ ଲାଗେନି ସବୁବେଳେ ଘରେ ପିନ୍ଧିକି କାମ କରିବା ପାଇଁ। ତ ଆମେ କଟନ୍ ନାଇଟ୍ ଦୁଇଟା ଅର୍ଡର କରିଥିଲୁ। ତ ଏଇଟା କମ୍ବୋ ଅଫର୍ ଥିଲା। ଆଉ ଆଗର ଦୁଇଟା ଆଗର ପ୍ରାଇସ୍ ହେଲା 674 ଟଙ୍କା। ତ ନାଇଟ୍ ମାନେ ଆପଣ ଏଇଟା ଫ୍ରି ସାଇଜ୍, ଯେକୌଣସି ଲୋକ ବି ପିନ୍ଧିପାରିବେ।
ନାଇଟ୍ଟା ଏମିତି ହିଁ ଅଛି, ଆମେ ୟାକୁ ମାରିବାକୁ ପଡ଼ିବ। ଏଇଟା ଗୋଟେ ମେହେନ୍ଦି କଲର୍ ଗୋଟେ, ୟେଲୋ କଲର୍ ଗୋଟେ। ତ ଦୁଇଟା ଯାକ ପୁରା ପିଓର କଟନ୍ ଅଛି ଆଉ ବହୁତ ସ୍ମୁଥ୍ ବି ଅଛି।
ଚେନ୍ ଫିଟିଂ ବାଲା ନା?
ତାର ଏଠି ଚେନ୍ ଫିଟିଂ ହେଲା ଅଛି। ତ ବହୁତ ବଢ଼ିଆ ଲାଗୁଛି, ପୁରା ସ୍ମୁଥ୍ କପଡ଼ାକୁ ଏପଟେ ପୁରା କଟନ୍ ଅଛି, ବହୁତ ଭଲ ଲାଗୁଛି ଏଇଟା। ତ ଆ ପୂର୍ବରୁ ବି ଆମେ ବହୁତ ସାରା ନାଇଟ୍ ଅର୍ଡ଼ର କରିଥିଲୁ, ବହୁତ ଭଲ ପଡ଼ିଥିଲା ବୋଲି ପୁଣି ଆଉଥରେ ଅର୍ଡ଼ର କରିଲୁ। ଆଉ କିଛି ଅର୍ଡ଼ର କରିଥିଲୁ ବେଡସିଟ୍। ତ ଏ ବେଡସିଟ୍ଟା ଆଉ ଏ ବେଡସିଟ୍ ଦୁଇଟା ଯାକ, ଏ ଦୁଇଟା ଯାକ କମ୍ବୋ ଅଫର୍ ଥିଲା। ଏଇଟା ହେଉଛି 699, 690 ପାଖାପାଖି ପଡ଼ିଯାଇଥିଲା ଦୁଇଟା ଯାକ। ଆଉ ଏଇଟା ପୁରା କଟନକୁ ପୁରା ସ୍ମୁଥ୍ ରହିଛି।
ପୁରା କଟନ।
ପୁରା କଟନ। ତ ଆପଣ ଭାବୁଥିବେ ନା କମ୍ବୋ ବାଲା ବି ଆମେ ଆଗରୁ ବହୁତ ସାରା କିଣିଥିଲୁ, କିନ୍ତୁ ଗୋଟେ ଗୋଟେ ସିଲ୍କି ରହେ।
ସେଟା ସିଲ୍କି।
ମେସୋରୁ ଅର୍ଡର କରିଥିଲେ ଚାରିଟା ନା?
ମେସୋ।
ତ କିନ୍ତୁ ଏଇଟା ପୁରା ସିଲ୍କି ମାନେ କଟନ ଅଛି, ବହୁତ ଭଲ ଅଛି, ପ୍ରିଣ୍ଟ ବି ବହୁତ ଭଲ ଲାଗୁଛି। ଆଉ ଏଇଟା ଗୋଟେ ସେମିତି ଅର୍ଡର କରିଥିଲୁ, ସେ ଦୁଇଟା କମ୍ବୋ, ଏଇଟା ସେମିତି ଥିଲା। ଆର ପ୍ରାଇସ୍ ହେଉଛି 670-80 ପାଖାପାଖି ପଡ଼ିଯାଇଥିଲା। ତ ଏଇଟା ବି ସେମିତି ପୁରା କଟନକୁ ଆର ପିଲୋ କଭର ବି, ସବୁର ପିଲୋ କଭର ଦେଇଛି। ତ ଚାଲନ୍ତୁ, ଆମେ ଆଜି ଏତିକି ସାରା ସପିଂ କରିଥିଲୁ। ଆପଣଙ୍କୁ କେମିତି ଲାଗିଲା, କୋଉଟା ବେଶୀ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣେଇବେ। ଆଉ ଆର ସବୁ ବହୁତ ଭଲ ପ୍ରାଇସ୍ ଅଛି। ଆଉ ଆପଣଙ୍କୁ ଏବେ ସ୍ପେଶାଲ ସମର ଫେଷ୍ଟିଭାଲ ପାଇଁ ଆପଣଙ୍କୁ ଅପ୍ ଟୁ 70% ଯାଏଁ ସବୁ ପ୍ରଡକ୍ଟରେ ଅଫ୍ ମିଳୁଛି ବିୟୁଟି ଆଉ ଫ୍ୟାସନରେ। ତ ଆପଣମାନେ ଫଟାଫଟ ଯାଆନ୍ତୁ, ଆମାଜନରେ ଅର୍ଡର କରନ୍ତୁ। ଆଉ ଆର ସବୁ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ତ ଆପଣଙ୍କୁ ଯଦି କିଛି ପ୍ରଡକ୍ଟ ଭଲ ଲାଗୁଛି, ଆପଣ ଯାଇକି ଫଟାଫଟ ଅର୍ଡର କରନ୍ତୁ ଆଉ ସମର ଫେଷ୍ଟିଭାଲକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଏବେ ଆଗକୁ ବଢ଼ିବା। ତ ଚାଲନ୍ତୁ, ଆମର ଏ ଡ୍ରେସ୍ ଦୁଇଟା ଦେଖିପାରୁଥିବେ, ପୁରା ସେମ୍। ତ ଦେଖନ୍ତୁ, ପୁରା ସେମ୍ ଦୁଇ ଜଣଙ୍କର, ବାସ୍ ଖାଲି କଲର୍ ଅଲଗା। ମାନେ ଟିକେ ଅଧିକ ପଇସା ପଡ଼ିଯାଉଛି ଏଇଟା। ମାନେ ଅନଲାଇନରେ ଏଇଟା ପଡ଼ୁଛି 650, କିନ୍ତୁ ଅଫଲାଇନରେ ଏଇଟା 1200 1300 ପାଖାପାଖି, ଡବଲ୍ ପଡ଼ିଯାଉଛି ଏଇଟା। ତ ମୁଁ ହଁ, ସେଦିନ ମୁଁ ଏକ୍ସପ୍ଲାନେଟ୍ ଯାଇଥିଲି, ମାନେ ପ୍ରାୟ ସବୁ ମାନେ ଏ କଲର୍ ଡ୍ରେସ୍ ଜଣେ ପିନ୍ଧିଥିଲେ ଦେଖିଥିଲି, ଏ କଲର୍ ଡ୍ରେସ୍ ଚାରି ପାଞ୍ଚ ଜଣ ପିନ୍ଧିଥିଲେ।
ମାନେ ଦିଟା ଡ୍ରେସ୍ ହେଇଯିବ।
କାରଣ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଅନଲାଇନରେ ଦେଖିଥିଲି ଏ ଡ୍ରେସ୍ଟା, ମାନେ ବହୁତ ଏ କଲର୍ଟା, ମାନେ ଏ କଲର୍ ଆଉ ବ୍ଲୁ କଲର୍ ଆଉ ଦୁଇ ତିନିଟା କଲର୍ ଥିଲା, କିନ୍ତୁ ଫାଷ୍ଟ ଏ କଲର୍ଟା ଜଲ୍ଦି ସରିଗଲା।
ଜିଆ, ଖାଇବା।
ତାପରେ ଏ କଲର୍ ବହୁତ ଆଭେଲେବୁଲ୍ ଥିଲା। ତ ଏ ଦୁଇଟା ଡ୍ରେସ୍ ଆମେ ଆମାଜନରୁ ଅର୍ଡ଼ର କରିଛୁ। ତ ଦୁଇଟା ଡ୍ରେସ୍ ଆମାଜନରେ ଆଭେଲେବୁଲ୍ ହେଇଯାଉଛି। ଦୁଇଟାକର ମାନେ ଡ୍ରେସ୍ର ପ୍ରାଇସ୍ ଅଛି 650 ଅଛି। ଆଉ ଏ ଡ୍ରେସ୍ର ଏବେ ମାନେ ଡିମାଣ୍ଡ ଏତେ ବଢ଼ିଯାଇଛି ଯେ ବହୁତ କମ୍, ମାନେ ଏବେ ସ୍ମଲ୍ ସାଇଜ୍ ମିଳିଲେ ମିଡ଼ିୟମ୍ ମିଳୁନି, ମିଡ଼ିୟମ୍ ମିଳିଲେ ଲାର୍ଜ ମିଳୁନି, ଏମିତି ହେଉଛି। ବହୁତ କମ୍ ଆଭେଲେବୁଲ୍ ରହୁଛି। ତ ଯେଉଁମାନଙ୍କୁ ଏ ଡ୍ରେସ୍ ଭଲ ଲାଗୁଛି, ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ, ଆପଣମାନେ ଫଟାଫଟ ଯାଇକି ଅର୍ଡ଼ର କରିନିଅନ୍ତୁ। ତ ଏ ଡ୍ରେସ୍ଟା ଆମ ଦୁଇ ଜଣଙ୍କୁ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୋତେ ବହୁତ ହିଁ ଭଲ ଲାଗିଲା।
କଲର ଦିଟା ଯାକ ପୁରା ମାନେ ଗ୍ଲେଜ କରୁଛି।
କଲର୍ ଦୁଇଟା ବି ପୁରା ଗ୍ଲେଜ୍ କରୁଛି। ତ ଚାଲନ୍ତୁ, ଆମେ ଦୁଇଟା ଡ୍ରେସ୍ ହିଁ ଆମାଜନରୁ ଆଣିଛୁ ଆଉ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି।
ହଁ ବା, ଯାଉଛି।
ଯେଉଁମାନଙ୍କୁ ଭଲ ଲାଗିବ, ଯାଇକି ଫଟାଫଟ ଅର୍ଡ଼ର କରିନିଅନ୍ତୁ। ବହୁତ ଜଣ ମୋତେ କମେଣ୍ଟରେ ପଚାରିଥିଲେ, ଦିଦି, ଏ ଡ୍ରେସ୍ ଆପଣ କେଉଁଠୁ ଆଣିଛନ୍ତି, ଲିଙ୍କ୍ ଦିଅନ୍ତୁ, ଲିଙ୍କ୍ ଦିଅନ୍ତୁ। ମୁଁ ଫାଇନାଲି ଏ ଡ୍ରେସ୍ର ଗୋଟେ ଭିଡ଼ିଓ ବନେଇ ନେଲି। ଆଉ ଏ ଡ୍ରେସ୍ ଦୁଇଟା ହେଲା ଆମାଜନ ଅର୍ଡ଼ର କରିଛୁ। ମୁଁ ଡେସ୍କ୍ରିପସନ୍ରେ ପୁଣି ଥରେ କହିଦେଉଛି କି ଲିଙ୍କ୍ ଦେଇଦେବି, ଯାହାକୁ ଭଲ ଲାଗିବ ଯାଇକି ଫଟାଫଟ ଅର୍ଡ଼ର କରିବେ। ତ ଚାଲନ୍ତୁ, ଏବେ ଛୁଆ ଉଠିଗଲେଣି, ଖାଇବା ପିଇବା କରିବା।